ବାହା ହବ? ସେ ପୁଣି ଗୋଟେ ବୀରେନ ଚୌଧୁରୀ ଭଳି ନିମକ ହାରାମ ଘରେ ମୁଁ ବନ୍ଧୁ ବାନ୍ଧିବି? ନା, ମୁଁ ବଞ୍ଚିଥିବା ଯାଏ ବାହାଘର ହବନି। ଏ, ତୋ ବାହାଘର ହବ ଯୋଉଠି ମୁଁ ଠିକ କରିବି।
ମୁଁ କଥା ଦେଇଛି, ଏ ବାହାଘର ହବ।
ନା, ମୁଁ କହୁଛି ଏ ବାହାଘର ହବନି।
ବାହାଘର ହବ।
ମୁଁ କହୁଛି ଏ ବାହାଘର ହବନି।
ମୁଁ କହୁଛି ଏ ବାହାଘର ହବ।
ମୁଁ କହୁଛି ଏ ବାହାଘର ହବନି।
ବାହାଘର ହବ, ହବ, ହବ।
ଅଜୁ।
ମୁଁ କହିଲି ସେ ବୀରେନ ଚୌଧୁରୀ ବେଇମାନ ନୁହଁ, ବେଇମାନ ହଉଛ ତମେ। ତମେ ଜଣେ ନିମକ ସ୍ୱାର୍ଥପର। ତମ ସ୍ୱାର୍ଥ ପାଇଁ ଆଜି ଅମଣିଷ ପାଲଟି ଯାଇଛ। ଚାଉଲ ଭାଇ ଭଉଣୀ ଭଉଣୀ।
ହେ ଭାଇ, ତୁ କାହାକୁ କଣ କହୁଛୁ? ଆରେ ସେ ପୁରା ଆମ ବାପା ମା ମରିଗଲା ପରେ ସେ ପୁରା ଆମର ବାପା ମା ସବୁ କିଛି।
ତୁ ଠିକ କହିଛୁ ରେ ଅଜୁ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ସ୍ୱାର୍ଥପର, ମୁଁ ଗୋଟେ ସ୍ୱାର୍ଥପର। ଆରେ ତମେ ଦିଟା ଏଡ଼ିକି ବକଟେ ହେଇଥିଲ, ତମ ବାପା ମା ତମକୁ ଛାଡ଼ି ଚାଲିଗଲେ। ଏଇ ହାତରେ ପେଟ ଭୋକ ପେଟରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତମ ଦି ଜଣଙ୍କୁ ପାଳି ପୋଷି ବଡ଼ କରିଥିଲି। ହେଲେ ମୁଁ ଆଜି ମୋର ଠିକ ପାଉଣା ପାଇଗଲି ରେ। ମୋ କାକା ପଣିଆର ମତେ ଠିକ ପୁରସ୍କାର ମିଳିଗଲା, ଠିକ ପୁରସ୍କାର ମତେ ମିଳିଗଲା ରେ। ଠିକ ପୁରସ୍କାର ମିଳିଗଲା।
ତମକୁ ମୋର କାକା, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ ଟିକେ।
ସେ ଆମର କାକା ନୁହନ୍ତି, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଚାଲ ବର୍ଷା, ଚାଲ।
ନାଇଁ ଭାଇ, ମୋ କଥା ଶୁଣ।
ଘର ଛାଡ଼ି ଚାଲିଯିବା।
ରାଜୁ, ତତେ ଆଉ କେବେ କିଛି ବି କହିବିନି। ଏଇ ଦେଖ, ମୋର ଭୁଲ ହେଇଯାଇଛି। ମୋ ଭୁଲ ପାଇଁ ଏଇ ଦେଖ, ମୁଁ କାନ ମୋଡ଼ି ହେଇ ଚାପୁଡ଼ା ଖାଉଛି।
ବାହାର ଯିବି, ବାହାର ରହି ଟଙ୍କା ରୋଜଗାର କରି ମୋ ଭଉଣୀକି ମନ ଲାଖି ଜାଗାରେ ବାହା ଦେବି।
ନାଇଁ, ତୁ ସେମିତି କହନା ରେ। ତମେ ମାନେ ମତେ ଏକା କରି ଏ ଘର ଛାଡ଼ି ଚାଲି ଯାଅ ନା ରେ। ଆରେ ତମେ ମାନେ ପରା ମୋ ନୟନ ପିତୁଳା, ମୋ ବାଇ ଚଢ଼େଇ। ତମେ ଚାଲିଗଲେ ମୁଁ ବଞ୍ଚି ପାରିବିନି ରାଜୁ, ମୁଁ ବଞ୍ଚି ପାରିବିନି। ମୋର ଭୁଲ ହେଇଯାଇଛି ରାଜୁ, ମୁଁ ତତେ ଆଉ କେବେ କିଛି ବି କହିବିନି।
କୌଣସି ସମ୍ପର୍କ ନାହିଁ। ମୁଁ ଆଜି ନିଶ୍ଚୟ ଚାଲିଯିବି।
ମୁଁ ଏ ଏରୁଣ୍ଡି ବନ୍ଧ ଆଗରେ ଶୋଇ ଯାଉଛି। ପାରୁଛୁ ଯଦି ମୋ ଛାତିରେ ପାଦ ରଖି ତୁ ଚାଲିଯା, ଚାଲିଯା, ତୁ ଚାଲିଯା।
ଚାଲିଯିବି।
ଭାଇ ଚାଲିଗଲା କାକା, ମୋ କଥା ସେ ସବୁ
ତାକୁ ଯିବାକୁ ଦେ ରେ ମା। କାଉ ବସାରେ କୋଇଲି ଛୁଆଟା କେତେ ଦିନ ରହିଥାନ୍ତା? ସେ ଦିନେ ନା ଦିନେ ନିଶ୍ଚୟ ଉଡ଼ି ଯାଇଥାନ୍ତା ରେ ମା, ନିଶ୍ଚୟ ଉଡ଼ି ଯାଇଥାନ୍ତା।
କାକା।
ଶ୍ରବଣ କୁମାର ସିନା ଅନ୍ଧ ବାପା ମାର ସାହାରା ହେଇଥିଲା, ହେଲେ ଏଇଟା ମତେ ଅନ୍ଧ କରିଦେଇ ଚାଲିଗଲା ରେ ମା। ତୁ ପାରିବୁ ମା, ତୋ କାକାକୁ ଆଜି ତା ପାଉଣା ଦେଇପାରିବୁ?
ଓ କାକା, ତମେ ଯାହା କହିବ।
ତୁ ସେ ବଡ ଲୋକର ପୁଅକୁ ଭୁଲି ଯାଇପାରିବୁ?
ଭୁଲି ପାରିବିନି।
ତାହେଲେ ତୁ କଣ ଚାହୁଁଛୁ, ଏ ଗାଁ ଲୋକଙ୍କ ଆଗରେ ତୋ କାକାଟା ଛୋଟ ହେଇଯାଉ, ଗୋଟେ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁ ବୋଲି? ବାର ଲୋକଙ୍କ ବାର କଥା ସହି ନ ପାରି ତୋ କାକାଟା ମରିଯାଉ?
ନାଇଁ କାକା, ନାଇଁ, ତମେ ସେମିତି କୁହନି କାକା।
ତାହେଲେ ତୁ ମୋ ମୁଣ୍ଡ ଛୁଇଁ କହ ମା, ତୁ ସେ ବାଦଲକୁ ଭୁଲି ଯିବୁ।
ମୁଁ ପଡୁଛି, ଶପଥ କରୁଛି କାକା, ମୁଁ ସବୁଦିନ ପାଇଁ ବାଦଲକୁ ଭୁଲି ଯିବି।
ତୁ ମୋ ପାଇଁ ସବୁ କିଛି ତ୍ୟାଗ କରିପାରିବୁ। ମୁଁ ଆଜି ବହୁତ ଖୁସି ରେ ମା, ଆଜି ବହୁତ ଖୁସି। ହଁ, ବହୁତ।
କାକା, ତମେ ସିନା ଖୁସି ହେଇଗଲ, ହେଲେ ମୋ ଖୁସି, ମୋ ପ୍ରେମ, ମୋ ଭଲ ପାଇବା ଆଉ ମୋ ବାଦଲ। ନାଇଁ, ଛୁଅନି ମତେ, ଛୁଅନି ମତେ ତମେ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମକୁ ଚିହ୍ନିନି କି ଜାଣିନି। ତମେ ମତେ ସବୁଦିନ ପାଇଁ ଭୁଲି ଯାଅ, ଭୁଲି ଯାଅ ମତେ।
ବର୍ଷା, ମୁଁ ତୁମକୁ ଭୁଲିଯିବି? ଆରେ ବାବା, ଏ ଟିକେ ଆସିବା ଡେରି ହେଇଗଲା ବୋଲି ତମେ ମୋ ଉପରେ ଅଭିମାନ କରୁଛ ନା? ଏଇ ଦେଖ ବର୍ଷା, ମୁଁ କାନ ଧରୁଛି, ଆଉ ଏମିତି ଭୁଲ କେବେ ହବନି ବର୍ଷା। ବର୍ଷା।
କଣ ହେଲା ବର୍ଷା? ବର୍ଷା, ତମେ ମୋ ପାଇଁ?
ହଁ, ତମରି ପାଇଁ, ତମରି ପାଇଁ ଆଜି ଆମ ଘରଟା ଭାଙ୍ଗି ଯାଇଛି। ଆଉ ତମରି ପାଇଁ ମୋ ଭାଇ ଘର ଛାଡି ଚାଲି ଯାଇଛନ୍ତି। ଆଉ ମୋ କାକା ହେ ବଦଲ, ମୋର ଭଲ ହବ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ, ଭୁଲି ଯାଅ।
ନାଇଁ ବର୍ଷା, ନାଇଁ। ଶ୍ରାବଣକୁ ବର୍ଷା କଣ କେବେ ଭୁଲି ପାରିବ? ସକାଳକୁ ରଙ୍ଗ, ମେଘକୁ ମୟୂର କେବେ ଭୁଲି ପାରିବ? ତାହେଲେ ମୁଁ କେମିତି ତୁମକୁ ଭୁଲିବି? କେମିତି, କେମିତି?
ହେ ବାଦଲ, ଭୁଲି ଯାଅ ଯେ ତମର ଜଣେ କିଏ ପ୍ରେମିକା ଥିଲା ବୋଲି। ଆଉ ଆଜି ଜଳି ପଡି ପାଉଁଶ ହେଇଯାଇଛି ତମ ପ୍ରେମ କାହାଣୀ।
ଆଉ ସେଇ ପାଉଁଶ ଗଦା ଭିତରକୁ ଯେତେ ଚେଷ୍ଟା କଲେ ବି ଆଉ ମତେ ପାଇବନି ବର୍ଷା, ଆଉ ମତେ ପାଇବନି।
ବନ୍ଦ କର, ବନ୍ଦ କର। ତମେ ସମ୍ପର୍କର ଦ୍ୱାହି ଦେଇ କାହିଁକି ମତେ ବିଚଳିତ କରିଦଉଛ? ମୁଁ ପାଗଳ ହେଇଯିବି ବାଦଲ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଆଉ ତମେ କଣ ଭାବୁଛ ମୁଁ ତମ ବିନା ବଞ୍ଚି ପାରିବି? ତମ କଥା ଶୁଣି ସାରିଲା ପରେ ମୋ ହୃଦୟର ସ୍ପନ୍ଦନଟା ଧୀରେ ଧୀରେ ବନ୍ଦ ହବାକୁ ଲାଗିଲାଣି। ମୁଁ ମରିଗଲେ ତମେ କଣ ଶାନ୍ତି ପାଇବ?
ତମେ ବନ୍ଦ କର, ବନ୍ଦ କର ତମର ସେ ପାଗଳାମି। ଫେରିଯାଅ ତମର ସେ ରାଜଉଆସକୁ, ଆଉ ଭୁଲି ଯାଅ ତମ ସେ ପ୍ରେମିକାକୁ, ଭୁଲି ଯାଅ। ତମକୁ ତମ ଭଲ ପାଇବାର ଋଣ। ତମେ ମତେ ସବୁଦିନ ପାଇଁ ଭୁଲି ଯାଅ, ଭୁଲି ଯାଅ ଯେ ତମର ବର୍ଷା ବୋଲି ଜଣେ ଜୀବନ ସାଥୀ ଥିଲା, ଆଉ ଆଜି ସେ ସବୁଦିନ ପାଇଁ ମରି ଯାଇଛି।
ମୋହନ ବାବୁ ଘରେ ଅଛନ୍ତି ମା?
ହଁ ଅଙ୍କଲ, ଘରେ ଅଛନ୍ତି। ମୁଁ ତାଙ୍କ ଝିଅ ବର୍ଷା।
କି ସୁନ୍ଦର ନା! ଆଚ୍ଛା ମା, ଟିକେ ବାପାଙ୍କୁ ଡାକିଦବ?
ହଁ, ଆପଣ ଏଇଠି ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଠିକ ଅଛି।
ଆଜ୍ଞା ବାବୁ, ନମସ୍କାର। ଆପଣ ମତେ ଖୋଜୁଥିଲେ, ହେଲେ କାହିଁକି? ମୁଁ ତ ଆପଣଙ୍କୁ ଜାଣିପାରୁନି।
ମୁଁ ଜଗମୋହନ ଚମ୍ପତିରାୟ, ଏଇ କାଦପଡ଼ା ଗାଁର ଜମିଦାର। ହେଲେ ତମ ଝିଅ ସହିତ ମୋ ପୁଅର ବିବାହ ପ୍ରସ୍ତାବ ନେଇ ତମ ପାଖକୁ ଆସିଥିଲି।
ନାଇଁ ବାବୁ, ନାଇଁ। କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ? ବାବୁ, ଆମେ ଗରିବ ଲୋକ, ମୁଁ କଣ ଆପଣଙ୍କ ଘରେ ବନ୍ଧୁ ବାନ୍ଧି ପାରିବି?
ସେମିତି କାହିଁ ଭାବୁଛ ମୋହନ? ତା ଛଡା ମୋ ପୁଅ ତମ ଝିଅକୁ ଭଲ ପାଏ, ତା ବିନା ସେ ବଞ୍ଚି ପାରିବନି। ତା ଛଡା ମୋ ବଡ ପୁଅର ବିବାହ ପ୍ରସ୍ତାବ ଠିକ ହେଇସାରିଛି। ଖାଲି ତମ ଠାରୁ ହଁ ପଦେ ଶୁଣିଦେଲେ ଗୋଟାଏ ତିଥିରେ ମୋ ଦି ପୁଅଙ୍କର ବାହା ଦେଇଦେବି।
ନାଇଁ ବାବୁ, ନାଇଁ। ଆମେ ଗରିବ ଲୋକ, ବାମନ ହୋଇ ଚାନ୍ଦ ଧରିବାର ଆଶା ଆମେ କାହିଁକି କରିବୁ? ଆରେ ମା, ବାବୁଙ୍କ ପାଇଁ ଟିକେ ଚାହା ନେଇଆ।
ତମେ ସେମିତି କାହିଁ ଭାବୁଛ? ମୋ ପୁଅ ବର୍ଷାକୁ ବହୁତ ଭଲ ପାଏ, ତା ବିନା ସେ ବଞ୍ଚି ପାରିବନି। ତାହେଲେ ଗୋଟେ କଲେଜ ପାଠ ପଢ। ମୋ ପୁଅ ବର୍ଷାକୁ ବହୁତ ଭଲ ପାଏ। ବର୍ଷା ବି ତାକୁ ଜାଣିଛି, ତା ନାଁ ଆକାଶ।
ନାଇଁ ନାଇଁ କାକା, ନାଇଁ, ତମେ ତାକୁ ଫେରେଇ ଦିଅ। ସେ ପ୍ରସ୍ତାବରେ ମୁଁ ରାଜି ନୁହଁ, ରାଜି ନୁହଁ ମୁଁ।
ଏ ମା, ତୁ ଏତେ ବଡ ନିଷ୍ପତ୍ତିଟା ନେ ନାଇଁ ରେ। ତା ନହେଲେ ମୋ ପୁଅଟା ପାଗଳ ହେଇଯିବ। ତତେ ନ ପାଇଲେ ସେ ଝୁରି ଝୁରି ମରିଯିବ।
ଆଉ ଆପଣ କଣ କହୁଛନ୍ତି? ସବୁ ଜାଣି ଶୁଣି ଗୋଟେ ମଦୁଆ
ପାଇଁ ସେ ବେଳେ ବେଳେ ମଦ ପିଏ।
ଥାଉ ଥାଉ, ଆଉ ସଫେଇ ଦେବା ଦରକାର ନାହିଁ, ଆପଣ ଚାଲି ଯାଆନ୍ତୁ।
ନାଇଁ ମୋହନ, ଗୋଟାଏ ପୁଅ କାଙ୍ଗାଳ ବାପର ସ୍ନେହକୁ ଗୋଡ଼ରେ ଆଡ଼େଇ ଦିଅନି। ଅନେକ ଆଶା ନେଇ ଆସିଛି, ମୁଁ ଆଉ ସହିପାରୁନି ରେ ମୋହନ। ତା ଛଡା ମୋ ପୁଅର ଯୋଉ ଅବସ୍ଥା, ସେ ବର୍ଷାକୁ ନ ପାଇଲେ ସେ ଝୁରି ଝୁରି ମରିଯିବ। ଆଉ ସେ ଯଦି ମରିଯାଏ, ମୁଁ ମଧ୍ୟ ମରିଯିବି। ସେଥିପାଇଁ ଜଗମୋହନ ଚମ୍ପତିରାୟ ତମ ଦିଙ୍କ ଆଗରେ ହାତ ପାତି ଭିକ ମାଗୁଛି। ତମେ ଟିକେ ମୋ କଥାରେ ରାଜି ହେଇଯାଅ, ରାଜି ହେଇଯାଅ ତମେ ମାନେ ମୋ କଥାରେ।
ଆମେ ଆପଣଙ୍କ ପ୍ରସ୍ତାବରେ ରାଜି।
ଆରେ ବାବୁ ନୁହେଁ, ଏଥର ସମୁଦି ଡାକ, ସମୁଦି, ସମୁଦି।
ସମୁଦି ଜଗମୋହନ ଚମ୍ପତିରାୟ, you bastard! ତୋର ଏତେ ସାହସ, ଏ ବୀରେନ ଚୌଧୁରୀକୁ ଚ୍ୟାଲେଞ୍ଜ କରିବୁ? ଚ୍ୟାଲେଞ୍ଜ! ଅଳିଆ, ଫୁଲ ଅଳିଆ।
ହୟ ହୟ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆରେ, ଏତେ ବଡ ଘରର ଝିଅ, ଇଏ ସାମାନ୍ୟ ଇନ୍ସପେକ୍ଟରଟା ସାଥିରେ ଇଏ ପୁରା ସାଇଜ ହେଇଯାଇଛି ହେ।
ବସ୍, ସେ ଇନ୍ସପେକ୍ଟରଟା ଆମ ଚନ୍ଦନ କାଠ ଗାଡ଼ିକୁ ଜବତ କରିନେଇଛି ବସ୍। ଅଳିଆ, ଫୁଲ ଅଳିଆ। ଆମ ଭିତରେ ଗୁଳି ମରାମରି ବି ଚାଲିଲା ବସ୍। ସେ ଇନ୍ସପେକ୍ଟରଟା ଆମ ଡ୍ରାଇଭରକୁ ପୁରା କବ୍ଜା କରିନେଇଛି। ଓ, you stop it! ହେଲେ ମୁଁ ବୁଝିପାରୁନି ବସ୍, ସେ ଶଳା ଇନ୍ସପେକ୍ଟର ଡ୍ରାଇଭରଟାକୁ ସବୁ କଥା ଆଦାୟ କରି ନେଇଯିବ। ଶୁଣ, ଏ ଶଳା ସବୁ କଥା କହିବା ଆଗରୁ ତା ଲାଇଫଟାକୁ ବର୍ବାଦ କରିଦିଅ। Yes, boss. Beauty, beauty. Beauty. Dad ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ, ବୀରେନ ଚୌଧୁରୀ ଝିଅ ହୋଇ ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବା, ଏଇଟା କୋଉ ସମ୍ବିଧାନରେ ଲେଖା ଅଛି?
ଆରେ ଅଙ୍କଲ, ବିୟୁଟି ମୋ ସାଥିରେ ଥିଲା, ଏଥିରେ ଆପଣ ବ୍ୟସ୍ତ ହେବାର କଣ ଅଛି?
କିନ୍ତୁ ଡାଡ।
ଓ କିନ୍ତୁ ତୋ ବାହାଘର ଆଉ ଅଳ୍ପ ଦିନ ରହିଲା। ଆରେ, ଇଚ୍ଛା ନଥିଲେ ବି ଏ ଜଗମୋହନ ଚମ୍ପତି ରାୟ ଆଉ ଏ ପ୍ରୀତମ ଚମ୍ପତି ରାୟ ବର୍ବାଦୀ ପାଇଁ ଆମର ଏ ବାହାଘର।
ବୁଝିଲେ ସାରେ, ସେ ବାପ ପୁଅ ଦିଟା ଏ ଆପଣଙ୍କୁ ଖାଲି ସାଇଜ କରିବାରେ ଲାଗିଛନ୍ତି।
ଆମର ପୁରର ସେ ମଣିମୁଣ୍ଡିଆ ଅଯୋଗ୍ୟ ଭଉଣୀକୁ ଭାଇ ଭଲ ପାଉଛି।
ଏ ବୀରେନ ଚୌଧୁରୀର ପୁଅ ଭଲ ପାଉଛି ଗୋଟେ କାଙ୍ଗାଳ ଭଉଣୀକୁ? No, never. ବାଦଲ, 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 ତୁ କୁଆଡେ ସେ କାଙ୍ଗାଳ ଅଯୋଗ୍ୟ ଭଉଣୀକି ଭଲ ପାଉଛୁ? ଓ ଷ୍ଟପ୍ ଇଟ୍! ଆରେ, ମତେ ଟିକେ ଲାଜ ଲାଗୁନି? ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ଜବାବ? ଆରେ, ଯାହା ବାପା ମାର ଠିକଣା ନାହିଁ, ମୁଣ୍ଡ ଉପରେ ତେନେ ଛାତ ନାହିଁ, ପାଦ ତଳେ ଖଣ୍ଡେ ଭୂମି ନାହିଁ, ଯାହା ଘରେ ସୂର୍ଯ୍ୟ ଚନ୍ଦ୍ର ଖେଳ ଖେଳୁଛନ୍ତି, ତା ଭଉଣୀକୁ
ଡାଡ, ଏସବୁ କଣ ଚରିତ୍ର ମାପକାଠି? ଏସବୁ ନାହିଁ ବୋଲି ସେ କଣ ମ୍ୟାରେଜ କରିପାରିବେନି?
ହଁ, କରିବେ ଫୁଟପାଥର ମଣିଷକୁ, କିନ୍ତୁ ଏ ବାଦଲ ଚୌଧୁରୀକୁ ନୁହେଁ।
ତୁ ମୋର ଲାଷ୍ଟ ୱାର୍ଣ୍ଣିଂ ଶୁଣିରଖ। ତୁ ଯଦି ଏ ବୀରେନ ଚୌଧୁରୀର ଖାନଦାନକୁ ଭୁଲି ଯାଇ
ଏ ଝିଅ ସହିତ ମିଶିବାକୁ ଚେଷ୍ଟା କରୁ, ତାହେଲେ ଚୌଧୁରୀ ଖାନଦାନର ସଦର ଦରଜାଟା ତୋ ପାଇଁ ସବୁଦିନ ବନ୍ଦ ହେଇଯିବ।
ଆଉ ଏ ଘର ତମେ ବାସନ୍ଦ ହବ।
ବର୍ବାଦ ହେଇଯିବ, ତୋତେ ତେଜ୍ୟପୁତ୍ର କରାଯିବ।
ଶେଷରେ ତମେ କାଙ୍ଗାଳ ହେଇ ପୁରା ସାଇଜ ହେଇଯିବ।
କାଲି ଫିଷ୍ଟି ଅଛି ଉପରେ। ବାଦଲ, ତୋର ସାମାନ୍ୟ ଟିକେ ବି ଭକ୍ତି ନାହିଁ।
ଆପଣ ତ ଆପଣଙ୍କ ଡିସିସନ ଶୁଣେଇଦେଲେ, ଏଥର ମୋ ଡିସିସନ ଶୁଣି ରଖନ୍ତୁ। ବାଦଲ ଚୌଧୁରୀ ସେ ଝିଅକୁ ଭଲ ପାଉଛି, ଭଲ ପାଇବ ଆଉ ଭଲ ପାଉଥିବ, ବାସ୍।
ନା ଭାଇ, ଏ ବିୟୁଟି ଚୌଧୁରୀର ମଧ୍ୟ ତମକୁ ଚ୍ୟାଲେଞ୍ଜ।
I accept your challenge.
ଏଥର ଜଗମୋହନ ସହିତ ଆମର ଆରମ୍ଭ ହବ ଅସଲି ଖେଳ। ତମେ ବ୍ୟସ୍ତ ହୁଅନି ସ୍ୱାମୀ। ତମକୁ କଥା ଦେଇଛି ମାନେ ମୋ ଝିଅର ବାହାଘର ତମ ସହିତ ନିଶ୍ଚୟ ହବ।
ହେଲେ ସାଇଜ କରିବ କେମିତି?
ହଉଛି କୁଆଁସୀ କନ୍ୟା। ତାହେଲେ ଆମକୁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ। ଆଚ୍ଛା, ଆପଣମାନେ ମୋ ରୁମ୍ ଯାଆନ୍ତୁ, ମୁଁ କିଛି ଚିନ୍ତା କରିକି ଆପଣଙ୍କୁ ଜଣାଉଛି। ଟିକେ ଆସ। ଆଚ୍ଛା ଖଟୁଆ, ସବୁ ଠିକଠାକ ଚାଲିଛି ତ?
ୟେସ୍ ସାର୍, ସବୁ ଠିକ ଅଛି। ସାର୍, ଆପଣଙ୍କର ସାମ୍ରାଜ୍ୟ ଧ୍ୱଂସ ହେବାକୁ ବସିଲାଣି। ଆପଣ ଭାବିଲେ ଆପଣଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିସାରିଲେଣି, ହେଲେ ବାକି ଅଛି ଆପଣଙ୍କର
ମୋ ହାତରେ ହାତକଡ଼ି।